ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ରତ୍ନାକର ମହାରଣା ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ସ୍ୱାଗତ କରୁଛି ଗୋଟିଏ ରୂପକ ତାଳ 7 ମାତ୍ରାର ଭିଡ଼ିଓରେ। ଆପଣମାନେ ଅନେକ ଦିନରୁ ଆଜି ପର୍ଯ୍ୟନ୍ତ ଅନୁରୋଧ କରି ଆସୁଛନ୍ତି ଯେ ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ ଗୀତରେ ତବଲା କେମିତି ବଜେଇବେ, ସେଥିପାଇଁ ଗୋଟିଏ ଭିଡ଼ିଓ ଛାଡ଼ିଲେ ଭଲ ହୁଅନ୍ତା। ତ ତେଣୁ ଆଜି ମୁଁ ଆପଣଙ୍କର ଅନୁରୋଧ ରକ୍ଷା କରି ଭିଡ଼ିଓ ବନାଉଛି। ଆପଣ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆରେ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମେ ଆମେ ଗୀତକୁ ଅନୁସରଣ କରିବା, ତାପରେ ପ୍ରକୃତରେ କ'ଣ ବାଜିଛି ଜାଣିବା। ବର୍ତ୍ତମାନ ଗୀତ ଶୁଣିଲେ କେମିତି ବାଜିବ ଗୋଟିଏ ଗୋଟିଏ ଆମେ ଦେଖିବା। ଏହି ଗୀତରେ ରୂପକ ତାଳ 7 ମାତ୍ରା ବାଜିଛି। ରୂପକ ତାଳ ଅତି ସୁନ୍ଦର ତାଳ। ତ ଚାଲନ୍ତୁ ରୂପକ ତାଳକୁ ଆମେ ହାତରେ ତାଳି ପକାଇ ଦେଖିବା, ତାପରେ ଏହାର 4-5ଟି ପ୍ରକାର ବାଜିଛି, ସେଇ ପ୍ରକାର ଆମେ ଶିଖିବା। ସବୁ ତାଳ ମଧ୍ୟରେ ରୂପକ ତାଳ ହେଉଛି ଅନ୍ୟତମ, କାହିଁକିନା ଇଏ ପ୍ରଥମ ଫାଙ୍କରୁ ଆରମ୍ଭ। ତି ତି ନା ଧି ନା ଧି ନା। ପ୍ରଥମେ ଉଠାନ ବୋଲଟି ଦେଖିବା, ତାପରେ ପ୍ରକାରକୁ ଯିବା। ପ୍ରଥମ ଉଠାନ ବୋଲଟି ହେଉଛି 6 ମାତ୍ରାରେ ଉଠିଛି ଉଠାନଟି। 1 2 3 4 5 ତେଟେ ତେଟେ ତା ତିନା ତେଟେ ତା କେନା ତା କେନା କେନା ନାକ ତେରେ କେଟେ। ତ ଚାଲନ୍ତୁ କେମିତି ବାଜିବ ଦେଖିବା। ତେଟେ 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 କେମିତି ବଜାଇବେ? ପ୍ରଥମେ ତର୍ଜନୀ ଅଙ୍ଗୁଳି ତବଲାର କିରଣର ମଧ୍ୟ ଭାଗରେ ବନ୍ଦ ଭାବରେ ଆଘାତ କରିବେ ଏବଂ ଏହି ତିନୋଟି ଅଙ୍ଗୁଳି ତେଟେ ତେଟେ। ତାପରେ ଆସିବ ତାକ ତିନା ତେଟେ, ତା କଡ଼ ତିନା ତେଟେ। ତାପରେ ଆସିବ ତା କେନା ତା କେନା କେନା ନାକ ତେରେ କେଟେ, ତା ଜେନା ତା କେନା କେନା ନାକ ତେରେ କେଟେ। ତ ପୁରା ଉଠାନ ବୋଲଟି ଦେଖିବା। ତେଟେ ତେଟେ ତା ତିନା ତେଟେ ତା କେନା ତା କେନା କେନା ନାକ ତେରେ କେଟେ। ଇଏ ହେଉଛି ପ୍ରଥମ ଉଠାନ ବୋଲ। ତାପରେ ଆସିବ ରୂପକ ତାଳର ପ୍ରକାର। ପ୍ରକାରଟି ହେଉଛି ତା ତିତା ତେଟେ ଧାକ ଧାତା ଧାକ ଧାତା। ଇଏ ହେଉଛି ପ୍ରଥମ ପ୍ରକାର। ତା ତିତା ତେଟେ ଧାକ ଧାତା ଧାକ ଧାତା। କେମିତି ବାଜିବ? ତା ପ୍ରଥମେ ଦୁଇ ହସ୍ତରେ ତା ବଜେଇବେ, ତାପରେ ତି, ଏଇ ତିନୋଟି ଅଙ୍ଗୁଳିରେ ତି କରିବେ, ତାପରେ ଆଉ ଥରେ ତା ତା ତିତା, ତାପରେ ତେଟେ ଟେ ଟେ, ତା ତିତା ତେଟେ ଧାକ ଧାତା ଧାକ ଧାତା। କେମିତି ବଜେଇବେ? ଧାକ ଧା ଧା ଧାକ ଧା ଧାକୁ ଦୁଇ ହସ୍ତରେ ବଜେଇବେ। କ ଆଉ ଟ ଟ ଧା ଟ ଧାକ ଧା ଧା ଧାକୁ ଗମକ କରିବେ। ଧା ଧା ତା ତା ତେଟେ ଧାକ ଧା ଧା ଧାକ ଧା ଧା। ଏ ଥିଲା ପ୍ରଥମ ପ୍ରକାର। ଦ୍ୱିତୀୟ ପ୍ରକାର ଯିବା। ଦ୍ୱିତୀୟ ପ୍ରକାରରେ ତା ତିତା ତେଟେ ଜାଗାରେ ତା ତିନା ତେରେକେଟେ ବାଜିବ। ତା ତିନା ତେରେକେଟେ କେମିତି ବାଜିବ? ତା ଦୁଇ ହସ୍ତରେ ବାଦନ କରିବେ, ତିନ ଦୁଇ ହସ୍ତରେ ବଜେଇବେ, ନା ତବଲାର କାନିରେ ବଜେଇବେ। ତା ତିନା ତେରେକେଟେ, ତା ତିନ ନା ତେରେ କେଟେ, ତା ତିନା ତେରେକେଟେ। ତାପରେ ଆସିବ ଧାକ ଧାତା ଧାକ ଧାତା ଧାକ ଧା ଧା ଧାକ ଧା ତା ତିନା ତେରେକେଟେ ଧାକ ଧା ଧା ଧାକ ଧା। ଇଏ ଥିଲା ଦ୍ୱିତୀୟ ପ୍ରକାର। ପ୍ରଥମ ପ୍ରକାର ଦେଖିଲେ ତା ତିତା ତେଟେ ଧାକ ଧାତା ଧାକ ଧାତା, ଦ୍ୱିତୀୟ ପ୍ରକାରଟି ହେଉଛି ତା ତିନା ତେରେକେଟେ ଧା ଧା ତା ଧା ଧା ତା। ଚେଞ୍ଜଟା ହେଉଛି ତା ତିତା ତେଟେ ଜାଗାରେ ତା ତିନା ତେରେକେଟେ, ଧା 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 ସେମିତି ରହିବ। ତାପରେ ତୃତୀୟ ପ୍ରକାରକୁ ଯିବା। ତୃତୀୟ ପ୍ରକାରରେ ସେଇ ତା ତିନା ତେରେକେଟେ ବାଜିବ, ତାପରେ କହରବା ତାଳର ଚାରି ମାତ୍ରା ବାଜିବ। କ'ଣ ବାଜିବ? ଧା ଧା ତିଧା ତା ତା ଧିନା, ଧା ଧା ତିଧା ତା ତା ଧିନା। ଧା ଧାକୁ କେମିତି ବାଦନ କରିବେ? ଧା ଧା ଧା, ପ୍ରଥମ ଧାକୁ ଖୋଲା ଛାଡ଼ିବେ, ଦ୍ୱିତୀୟ ଧାକୁ ଘଷିବେ। ଧା ଧା ତି ଧା। ତି କେମିତି କରିବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ବନ୍ଦ ଭାବରେ ଆଘାତ କରିବେ। ତି ଆଉ ଧା, ଏଇ ଧା ମଧ୍ୟ ଖୋଲା ଛାଡ଼ିବେ। ଧା ଧା ତି ଧା ତା ତା ଧିନା, ଧା ଧା ତି ଧା ତା ତା ଧିନା, ତା ତା ଧିନା, ତା ତା ଧିନା, ତା ତା। କେବଳ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ତା ତା କରିବେ। ଧିନା କେମିତି କରିବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ ତବଲାର କାନିରେ ବନ୍ଦ ଭାବରେ ଆଘାତ କରିବେ ଏବଂ ତା ସହିତ ଘ ବାଦନ କରିବେ, ଧି ନା। ତ ଧା ଧା ତି ଧା ତା ତା ଧି ତା ତିନା ତେରେ ଧା ଧା ତି ଧା ତା ତା ଧିନା ତା ତିନା ତେରେ ଧା ଧା ତି ଧା ତା ତା ଧିନା, ଏମିତି ଅଭ୍ୟାସ କରିବେ। ତାପରେ ଚତୁର୍ଥ ପ୍ରକାରଟି ଦେଖିବା। ସିଏ ଥିଲା କହରବାର ଚାରି ମାତ୍ରା, ଇଏ ଆଧା ତାଳର ଚାରି ମାତ୍ରା। ଧାନ ଗଧେ ତେଟେ ଧା, ଧାନ ଗଧେ ତେଟେ ଧା, ତା ତିନା। ତ ଚାଲନ୍ତୁ ଦେଖିବା। ତା ତିନା ତେରେ କେଟେ, ତାପରେ ଆସିବ ଧାନ ଗଧେ ତେଟେ ଧା। କେମିତି ବାଜିବ? ଧାକୁ ଘଷିବେ, ନାକୁ କେବଳ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ବଜେଇବେ। ଧାନା ଗ, କେବଳ ବାମ ହସ୍ତର ତର୍ଜନୀ ଅଙ୍ଗୁଳିରେ ଗ। ଧେ କେମିତି କରିବେ? ଦକ୍ଷିଣ ହସ୍ତର ମଧ୍ୟମ ଅଙ୍ଗୁଳି ତବଲାର କିରଣ ମଧ୍ୟ ଭାଗରେ ଏବଂ ବାମ ହସ୍ତର ମଧ୍ୟମ ଅଙ୍ଗୁଳି ଡୁଗିରେ ଧେ। ତ ଧା ନା ଗ ଧେ ଟେ ଟେ ଧା, ଧା ନା ଗ ଧେ ଟେ ଟେ ଧା, ତା ତିନା ତେରେ ଧା ଧା, ଏମିତି ବାଜିବ ଚତୁର୍ଥ ପ୍ୟାଟର୍ନ। ଚାଲନ୍ତୁ ପଞ୍ଚମ ପ୍ରକାର ଦେଖିବା। ତା ତିନା ତେରେ ଧାନ ତେରେ ଧାନ ତେରେ, କେମିତି ବାଜିବ? ତା ତିନା ତେରେ କେଟେ ଧାନ ଧା ତେରେ କେଟେ ଧାନ ଧା ତେରେ କେଟେ। ଧାନ ଧା ତେରେ କେଟେକୁ ଦୁଇଥର ବଜେଇଦେବେ। ଧା ନ ଧା ତେରେ କେଟେ ଧା ନ ଧା ତେରେ କେ, ଧା ନ ଧା ତେ ରେ କେ ଟେ। କେମିତି ବଜେଇବେ? ଧା ନ ଧା ତେରେ ଧା ନ ଧା ତେରେ ତା ତିନା ତେରେ ଧା ନ ତେରେ ଧା ଧା ତେରେ। ଇଏ ଥିଲା ପଞ୍ଚମ ପ୍ରକାର ପ୍ୟାଟର୍ନ। ତ ଶେଷରେ ଆମେ ତିହାଇଟି ଦେଖିବା। ତିହାଇରେ କ'ଣ ବାଜିଛି? ତା ତିନା ତେଟେ ତେଟେ ଧାଗେନେ ଧାଗେନେ ତି, ତା ତିନା ତେଟେ ତେଟେ ଧାଗେନେ ଧାଗେନେ ତି। ଦେଖନ୍ତୁ କେମିତି ବାଜିବ। ତା ଦୁଇ ହସ୍ତରେ ବାଦନ କରିବେ, ତିନି ଦୁଇ ହସ୍ତରେ ବାଦନ କରିବେ, ନା କେବଳ ଦକ୍ଷିଣ ହସ୍ତ ତର୍ଜନୀ ଅଙ୍ଗୁଳିରେ, ଟେ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ଟେ କରିବେ, ଟେ କରିବେ ଦକ୍ଷିଣ ହସ୍ତ ଅନାମିକା ଅଙ୍ଗୁଳିରେ, ଟେ ଟେ। ତାପରେ ଟେ ଟେ ଧା, ଧାକୁ ଘଷିବେ, ଧା ଗେ ନେ ଧା ଗେ ନେ ତି, ତିକୁ ସୁରରେ ବାଦନ କରିବେ, ତା ସହିତ କ ତି ଟେ ଟେ ଧା ଗେ ନେ ଧା ଗେ ନେ ତି, ତି ନା ଧି ନା ଧି ନା ତି ତି ନା ଧି ନା ତି। ଇଏ ଥିଲା ମତେ କର ପ୍ରଭୁ ପ୍ରତିପଦ ଜହ୍ନ ଗୀତର ରୂପକ ତାଳର 5-6 ଗୋଟି ପ୍ରକାର। ବହୁତ ସହଜ ଅଛି, ଆପଣ ତାକୁ ଧୈର୍ଯ୍ୟର ସହିତ ଗୋଟି ଗୋଟି କରି ଅଭ୍ୟାସ କରନ୍ତୁ। ଆପଣ ମଧ୍ୟ ଏହି ଗୀତରେ ଅତି ସୁନ୍ଦର ଭାବରେ ବଜେଇ ପାରିବେ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଜୟ ଜଗନ୍ନାଥ।